ସାର୍, ଆଜି ଆସିଥିଲେ ଆଠଗଡ଼ରେ ଯେଉଁ କ'ଣ ଦେଖିଛନ୍ତି ମାଲ, କେମିତି କ'ଣ କହିବେ ସାର୍ ଏଠି ନେଇକି?
ଦେଖନ୍ତୁ, ଏଠି ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ବିରାଟ ବଡ଼ ଆଶୀର୍ବାଦ ଲୋକମାନେ ଦେଇଛନ୍ତି। ଆମେ ମାତ୍ର 3000 3500 ଭୋଟରେ ଆମର ପ୍ରାର୍ଥୀ ଅଭୟ ବାରିକ ଏଠି ହାରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସଶକ୍ତ ସଂଗଠନ ଅଛି ତାକୁ ପୁରା ବଞ୍ଚେଇକି ରଖାଯିବ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ସଭା ବି ଥିଲା, ଆମର ସାଂସଦ ଏଠୁ ଜିତିଛନ୍ତି ଆମର ବରିଷ୍ଠ ରାଜନେତା ଶ୍ରୀ ଭର୍ତ୍ତୃହରି ମହତାବ। ଏବଂ ଆଗାମୀ ଦିନରେ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ପୁରାପୁରି ଭାବେ ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ବି ଏବେ ଅଭୟ ବାରିକଙ୍କୁ କହୁଥିଲି, ସେ ବିଧାୟକ ହାରିଥିଲେ ବି ସେ ଏଠୁ ବିଧାୟକ ଭଳିଆ ସେ ଭୂମିକା ନିର୍ବାହନ କରିବେ। ରାଜ୍ୟ ସରକାରଙ୍କ ପାଖରେ କୌଣସି ବି ସ୍ଥିତି, କୌଣସି ବି ସମସ୍ୟା, ଜନସାଧାରଣଙ୍କର ବ୍ୟକ୍ତିଗତ ସମସ୍ୟାଠୁ ଆରମ୍ଭ କରିକି ଅଞ୍ଚଳର ସାମୂହିକ ସମସ୍ୟା ପର୍ଯ୍ୟନ୍ତ ଯାହା ବି ଯେତେବେଳେ ସିଏ ଆମ ନଜରକୁ ଆଣିବେ, ସରକାର ପ୍ରାଥମିକତାର ସହିତ ସେ କଥା କରିବେ। ଏବଂ ଆଠଗଡ଼ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଇଏ ଗୋଟେ ଅତ୍ୟନ୍ତ ପୁରାତନ ଅଞ୍ଚଳ, ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳର ସବୁ ପ୍ରକାର ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ରହିବୁ।
ଆଠଗଡ଼ର ଗୋଟେ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ଯେ ବିଜେପି କଲେଜରେ ପାଠ ପଢୁ।
ରୁଚିକା ମହାନ୍ତି ବାବଦରେ ମୋତେ ଆଜି ତାଙ୍କର ପରିବାରର ଲୋକମାନେ ଦେଇଛନ୍ତି ମେମୋରାଣ୍ଡମ୍। ମୁଁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ କଥାକୁ ଚର୍ଚ୍ଚା ଆଲୋଚନା କରିବୁ। ଯେଉଁଭଳି ଭାବରେ ସେ ଯେଉଁ ପୁରା ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଯେଉଁଭଳି ଭାବରେ ବାଟବଣା କରିଥିଲେ, କାହାର ସ୍ୱାର୍ଥରେ କରିଥିଲେ, କ'ଣ ପାଇଁ କରିଥିଲେ, ସେ କଥାର ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତାର ରାସ୍ତା କ'ଣ ହେବ ସେ ବାବଦରେ ବହୁତ ଶୀଘ୍ର ଆପଣମାନେ ବି ଜାଣିବାକୁ ପାଇବେ।
ସାର୍, ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ଛନ୍ଦି ହୋଇଛନ୍ତି ଅନେକ ସମସ୍ୟାରେ, ଆଇନ ମନ୍ତ୍ରୀ ହିସାବରେ କାଠଗଡ଼ାକୁ ଆଣିବେ କି ପୂର୍ବତନ ମନ୍ତ୍ରୀଙ୍କୁ?
ଦେଖନ୍ତୁ, ଆଇନ ମନ୍ତ୍ରୀ କାଠଗଡ଼ାକୁ ନିଅନ୍ତିନି, କାଠଗଡ଼ାକୁ ପୁଲିସ ବିଭାଗ ନିଏ। ତେଣୁକରି ଅନେକ ଗୁଡ଼ିଏ କଥା ଅଛି ଯେଉଁଥିରେ କି ଯେମିତି ଆପଣଙ୍କର ସମବାୟ ଦୁର୍ନୀତିର ଗୋଟେ ଗନ୍ତାଘର ଭଳିଆ ଏଠି ହେଇଯାଇଥିଲା। ଅନେକ ଗୁଡ଼ିଏ ସମସ୍ୟା ଅଛି, ସେ ବାବଦରେ ଧୀରେ ଧୀରେ ତର୍ଜମା କରାଯାଉଛି। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋଲିବ।